ଛୁଆମାନେ ଗାଁ ଖୋଲି।
ହଁ, ତାପରେ?
ତାପରେ ନେଇଗଲା ଜଙ୍ଗଲ ଭିତରକୁ।
ହଁ, ତ ତୁମର
ତାପରେ ଦୌଡ଼ିଲୁ। ତାପରେ ପାଇନୁ, ଖୋଜିଲୁ। ବାଘ ନଉଥିଲା।
ତାପରେ ତ ଖାଉଥିଲା କି ବାଘ, କେନ୍ତା କରୁଥିଲା?
ନଉଥିଲା।
ହଁ, ତାପରେ ପାଟି ତୁଣ୍ଡ କଲା, ଛାଡ଼ିଲା କି?
ହଁ, ସେଗୁନୁ ଦୌଡ଼ିଗଲୁ।
ହଁ, କେତେଟା ବାଘ?
ଦୁଇଟା।
ବାଘ ପଲାଲା?
ହେ।
କେନ୍ ଆଡ଼େ?
ଜଙ୍ଗଲ ଆଡ଼େ ପଳେଇଲା।
ଏବେ ଅଛି କେନ୍ତା ବାଘ?
ଅଛି, ଫେର୍ ଯାଇଥିଲା ଘର ପାଖେ।
ଫେର୍ ଘର ପାଖେ ଯାଇଥିଲା?
ହଁ।
ଘର ଲୋକ କହୁଛନ୍ ଘର ପାଖେ ଯାଇଥିଲା ବୋଲିକି।
ହଁ।
ତ ଭୟ ଲାଗୁଛେ ପୁରା।
ହଏ।
କଟିଙ୍ଗପାଲି ସେକ୍ସନରେ ଆମର ସେନ ଗୋଟେ ଇନସିଡେଣ୍ଟ ହେଲା। ଗୋଟେ ବାଘଟେ ଛୁଆଟାକେ ଗାଁର ପାଖାପାଖି ଟାୱାର ପାଖେ ଖେଳୁଥିଲେ। ଆମର ବାବାପଡ଼ା ବୋଲିକିରି ଅଛି କଟିଙ୍ଗପାଲିର ଗୋଟେ ହ୍ୟାମଲେଟ୍ଟେ। ସେନ ସେ ଛୁଆମାନେ ଖେଳିଲା ବେଳେ ସେ ବାଘଟା ଗୋଟେ ଛୁଆକେ ଆଟାକ୍ କରିଥିଲା ଆଉ ତାକେ ତାର ବ୍ୟାକ୍ ପୋର୍ସନ୍କେ ଧରିକରି ଘୋଷାରିକରି ନେଇଗଲା। ତ ସେତେବେଳେ ତୁରନ୍ତ ଖବର ପାଇଲା ପରେ ଆମର ପ୍ଲାଣ୍ଟେସନ୍ ୱାଚର୍ ଆଉ ଗାଁ ଲୋକ କିଛି ମିଶିକରି ତାକେ ବଡ଼ିକେ ରେସ୍କ୍ୟୁ କଲେ। ସେ ଡ୍ୟୁରିଂ ତାର ଘୋଷାରିକି ନେଲା ବେଳେ ତାର ଛୁଆର ସକ୍ରେ ଡେଥ୍ ହେଇଛେ। ଆଉ ତାକେ ଆମର ଷ୍ଟାଫ୍ ଆଉ କିଛି ଗାଁ ଲୋକ ଆଉ ଆମର ଗାଁର କିଛି ଲୋକ ମିଶିକରି ତାକେ ଏବେ ନୂଆପଡ଼ା ହସ୍ପିଟାଲକେ ନେଇ ଆସିଲୁ।
ଏବେ ବନ ବିଭାଗ ତରଫରୁ ସେନ କାଣା ବ୍ୟବସ୍ଥା କରାଯାଇଛି?
ଏବେ ଆମେ ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ୍ ଦେମୁ କି ଆମେ ସେ ଯେନ୍ ଗାଁ ଯେନ ଇନସିକ୍ୟୁର୍ଡ ଅଛି, ଗାଁରେ ପୁରା ଯେନ୍ଟାକି ଫରେଷ୍ଟ ସାଞ୍ଚୁରୀରେ ପୁରା ଭିତରେ ଅଛି, ସେନୁ ଗାଁମାନଙ୍କୁ ଟିକେ ଫେନ୍ସିଂ ଲାଗି ପ୍ରପୋଜାଲ୍ ଦିଆହେବାର ପ୍ରୋଗ୍ରାମ୍ ଅଛି। ଆଉ କିଛି ଲାଇଟ୍ ଲାଗି ଆଉ ଯେନ୍ତା ସୋଲାର ଷ୍ଟ୍ରିଟ୍ ଲାଇଟ୍, ଯେନ୍ଟା ଲାଇଟ୍ ଥିବା ବେଲେ ପିଲାମାନେ ଜାଣିପାରିବେ ମୁଭମେଣ୍ଟ, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ କି ଯା, ହେଥିଲାଗି ଆମେ ପ୍ରପୋଜାଲ୍ ଦେମୁ।
ତାର ଫ୍ୟାମିଲି କାଣା କିଛି ସହାୟତା?
କ୍ଷତିପୂରଣ।
କ୍ଷତିପୂରଣ ହିସାବରେ ଆମେ ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ, ଆମେ 6 ଲକ୍ଷ ଟଙ୍କା ତାଙ୍କୁ ଦିଆହେବା। ଏବେ ଫର୍ କ୍ରିମେସନ୍ ଆଉ କିଛି ଇଏ ଲାଗି ଆମର ତାଙ୍କୁ 10% ଯେନ୍ଟା ରହୁଛେ, 60,000, ଆମେ ତାଙ୍କୁ କାଲି ଆକାଉଣ୍ଟରେ ଡିପୋଜିଟ୍ କରିଦେବୁ।